ବିଲର ସିଚୁଏସନ୍, ଆମ ଗାଁର ବିଲର ସିଚୁଏସନ୍ କେମିତି କ'ଣ ରହିଛି। ଏଇଟା ଘରଟା ଭାଙ୍ଗି ଯାଇଛି, ଦେଖନ୍ତୁ ଏଇଟା।
ଡାଳ ଭାଙ୍ଗିଛି, ଘର ଭାଙ୍ଗିଛି, ହାତ ଦେଖ, ପାଟିଟା ଭାଙ୍ଗି ଯାଇଛି।
କୋଉଟା କାଇଁ?
ବାରି ବାଟେ।
ଫଳ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ଏଇ ଯୋଉ ବାଉଁଶ ନଟି ଥିଲା ଆଜ୍ଞା, ବାଉଁଶ ନଟି ଟିକେ
ଯାହା ଭାଙ୍ଗି ଯାଇଛି। ଆଉ ବାତ୍ୟାରେ ବି ମାର୍କେଟ ବୁଲତେ ହଉଛୁ।
ଇଏ ପବନ।
ଏ ପବନ।
5 number fan.
ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମାନେ ବାତ୍ୟା ତ ବର୍ତ୍ତମାନ ମାନେ ଗତକାଲି ରାତି ଲ୍ୟାଣ୍ଡଫଲ୍ କରିଛି। ତ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ତ ଆପଣଙ୍କ ଏରିଆରେ କେମିତି କ'ଣ ବାତ୍ୟା ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ ବର୍ତ୍ତମାନ ଗାଁରେ ଆସିକି ଅଛି। ଗାଁରେ କେମିତି କ'ଣ ବାତ୍ୟା, ମାନେ ବାତ୍ୟାର ସିଚୁଏସନ୍ ଦେଖନ୍ତୁ। ମାନେ ସକାଳୁ ରାତିରୁ ପୁରା କଣ୍ଟିନ୍ୟୁ ବର୍ଷା ଦେଉଛି। ଏବେ ଟିକେ ଛାଡ଼ିଛି ବୋଲି ମୁଁ ବାହାରିକି ଆସିଛି। ଦେଖନ୍ତୁ, ପୁରା ପବନ ଫବନ ବି ଦେଉଛି ଏବେ। ତ ଯାଇକି ଦେଖିବା ଗାଁରେ କେମିତି କ'ଣ ହାଲଚାଲ, ଗାଁରେ କେମିତି କ'ଣ ମାନେ ଲୋକମାନେ ଅଛନ୍ତି, ଆଉ କେମିତି କ'ଣ ଠିକ୍ଠାକ୍ ଅଛନ୍ତି କି ନାହିଁ, ଗଛପତ୍ର ପଡ଼ିଛି କି ନାହିଁ। ଯାଇକି ଟିକେ ଗାଁରୁ ଟିକେ ବୁଲିକି ଆସିବା। ଦେଖନ୍ତୁ କେତେ ଜୋର ପବନ ଦେଉଛି, ମାନେ ପାଖାପାଖି 20ରୁ 30, 30, 30 40 ପାଖାପାଖି ହେଇଯିବ ସ୍ପିଡ଼ରେ ପବନ ଦେଉଛି। ଏବେ ବି ପବନ ଚାଲିଛି। ଦେଖନ୍ତୁ, ଧାନ ଗଛ ଆମର ଠିକ୍ଠାକ୍ ଅଛି ସବୁ, ମାନେ ଗାଁରେ ସବୁ ଠିକ୍ଠାକ୍ ଅଛି, ଧାନ ଗଛ ଏତେ ପଡ଼ିନି। ଆମର ବିଲ ସେପଟେ ସେ ମାନେ ତଳ ପଟେ ଅଛି, ମୁଁ ଯାଇନି, ବହୁତ କାଦୁଅ ଫାଦୁଅ ହେଇଛି ବୋଲି ମୁଁ ଯାଇନି। ଠିକ୍ ଅଛି, ମାନେ ସେପଟେ ସିଚୁଏସନ୍ ଠିକ୍ ଥିବ। କେତେ ଛେଳି ରଖିଛନ୍ତି ପୁରା ଦାଦା ତାଙ୍କର, ପୁରା ଚରେଇବା ପାଇଁ। ବର୍ଷା ପାଗରେ, ଏଟା ବାତ୍ୟା ପାଗରେ ସେମାନେ ପୁରା ବାହାରିକି ଛେଳି ଚରେଇବା ପାଇଁ ଆସିଛନ୍ତି ଏବେ। ଦାଦା, ଘର ଦ୍ୱାର ଭାଙ୍ଗିନି ତ ବାତ୍ୟାରେ? ଠିକ୍, ସବୁ ଠିକ୍ ଠାକ୍ ଅଛି ତାହେଲେ, ମାନେ ବିଶେଷ କିଛି ହେଇନି ତାହେଲେ? ଆଁ? ଛେଳି ଘର ଗୋଟେ ରିଲିଫ। ଛେଳି, ଏତେ ଛେଳି କେମିତି ରଖୁଛ? ସେଇ ଯୋଉଟା ଇନ୍ଦିରାବାସ ମିଳିଛି, ସେଇ ଭିତରେ ସବୁ ରଖୁଛ? ବଖରେ ରହୁଛ, ବଖରେ ଛେଳି ରହୁଛନ୍ତି। ହଉ, ଚାଲୁ, ଯାହାର ତ ଚାଲିଛି ଚାଲୁ, ଖାଲି ଗୁହାଳଟେ ମିଳିବା ଦରକାର ନା। ହଉ ହଉ, ଠିକ ଅଛି। ବଟେ କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ମାର୍କେଟ। ଏଇ ବାତ୍ୟାରେ ବି ମାର୍କେଟ ବୁଲତେ ହଉଛୁ?
ଇଏ ପବନ 5 ନମ୍ବର ଫ୍ୟାନଟା 5 ନମ୍ବର ଇଏ ପବନ ଦଉଛି।
ପବନ ହଉଛି।
ପବନ।
ଘର ଦ୍ୱାର କିଛି ଭାଙ୍ଗିନି ତ ତମର?
ଇଏ ଏଇ ପବନ ଘର ଦ୍ୱାର ଭାଙ୍ଗିବ। ପବନ ଦରକାର 1200 1300 ଟଙ୍କା ବେଗରେ ପବନ।
କଣ ବାତ୍ୟାକୁ କୁହାଯାଏ? ଏରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା କଣ ବାତ୍ୟା କହନ୍ତି ୟାକୁ?
ଆପଣ କେତେ ପବନ ଗୁଡି ଉଡାନ୍ତି ଯାଇକି?
ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳବନ୍ଧକୁ।
100 150ରେ ତ ଯାଇକି କୋଉଠି ଲେଟକି ହୁଅନ୍ତି ନା। ଆଉ ଯା ଯା, ବୁଲି ଆସିବୁ ଯା। ମାର୍କେଟ କ'ଣ ଖବର ଟିକେ ଦେଖିକି ଫୋନଟା ମାରିବ ହେଲା। ମାର୍କେଟରେ ଯାହା କିଛି ଅସୁବିଧା ହେଇଛି ଫୋନ କରିବୁ। ଅମୁଲ ଦେଖନ୍ତୁ, ଏବେ ବ୍ରଶ କରୁଛି। ଟିକେ ଇଆଡ଼େ ଟିକେ ମୁହଁ ଟିକେ ଦେଖାଅ। ବାତ୍ୟା ବାସିଯିବୁ, ଜମା ଜାନେ ସାଇଡକୁ। ବର୍ଷା ଦେଖନ୍ତୁ ପୁଣି ଆସିଲାଣି। ଚାଲନ୍ତୁ ଗାଁ ଭିତରକୁ ଯିବା, ଦେଖିବା ଗାଁର ହାଲଚାଲ କ'ଣ କ'ଣ ଅଛି। ଚାଲ ଚାଲ ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ, ଜଲ୍ଦି ଯିବା, ବର୍ଷା ପୁଣି ଆସିଲା। ହଁ? ତ ଆମର ଏଇଠୁ ଗାଁ ଷ୍ଟାର୍ଟ ହେଇଯାଉଛି, ଗାଁର ଆରମ୍ଭ ଆମର ଏଇଠୁ। ଚାଲନ୍ତୁ ଗାଁ ଭିତରକୁ ଯିବା, ଦେଖିବା କେମିତି ଅଛି। ଉପର ସାହି, ମାନେ ଗାଁର ଉପର ସାହି, ଯେଉଁଟା ଫାଷ୍ଟ ଗାଁରୁ ଏଣ୍ଟ୍ରି କଲାବେଳେ ଯେଉଁ ପଡ଼ିଆ ସାହିଟା, ସେଇଟା ଥିଲା ଆମର ଉପର ସାହି। ତାପରେ ତଳେ ଅଛି ଆହୁରି ଦୁଇଟା ସାହି ରହିଛି, ଦୁଇଟା ସାହି। ଏଇଟା ହେଉଛି ଆମ ଗାଁର ପଡ଼ିଆ। ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ପାଚେରୀ କାମ, ଷ୍ଟାଡ଼ିୟମ୍ କାମ ଚାଲିଛି। ଏପଟେ ରହିଛି ଆହୁରି ଦୁଇଟି ସାହି। ଏବେ ଯାଏଁ ତ ସିଚୁଏସନ୍ ଠିକ୍ ଅଛି, ଗଛପତ୍ର କିଛି ଭାଙ୍ଗିନି, ସବୁ ଠିକ୍ ଠାକ୍ ଅଛି ଭଳିଆ ଲାଗୁଛି। ଦେଖିବା, ଏଇଟା ଘରଟା ଭାଙ୍ଗି ଯାଇଛି, ଦେଖନ୍ତୁ ଏଇଟା। ବର୍ତ୍ତମାନ ଆମର ଗାଁର ଜଣେ ଦାଦା ଯିଏ ଅଛନ୍ତି, ତାଙ୍କୁ ଟିକେ ପଚାରିବା କେମିତି କ'ଣ ଗାଁର ସିଚୁଏସନ୍ କ'ଣ ଅଛି, କେମିତି କ'ଣ ସେମାନେ ରେଡ଼ି ଥିଲେ ବାତ୍ୟା ପାଇଁ, କେମିତି କ'ଣ ରହିଥିଲେ ସେମାନେ। ଦାଦା, କେମିତି କ'ଣ ବାତ୍ୟାର ସିଚୁଏସନ୍ କ'ଣ ଅଛି ଗାଁର ଆଜି?
ବାତ୍ୟାର ସିଚୁଏସନ ନ୍ୟୁଜ୍ ଯାହା ଦେଇଥିଲା ଆମ ଆମମାନଙ୍କୁ ବହୁତ ଭୟଭୀତ ହେଇଯାଇଥିଲୁ।
ପୁରା ଡରି ଯାଇଥିଲ ତାହେଲେ?
ଡରି ଯାଇଥିଲୁ। କିନ୍ତୁ ଯାହା ହଉ, ରାତି ଭିତରେ ସେ ଯାହା ଯେତିକି ହେଲା, ଏଇ ଡାଳ ପତ୍ର ଏମିତି କିଛି
ହାଲକା ଫୁଲକା ଯାହା ଭାଙ୍ଗିଛି ଭାଙ୍ଗିଛି ଆଉ।
ଭାଙ୍ଗି ଭୁଙ୍ଗା କଲା ଆଉ।
ମାନେ ନ୍ୟୁଜ୍ ଦେଖିକି ପୁରା ସବୁ ରେଡ଼ି ହେଇକି ଥିଲ। ମାନେ ଦାଦା କହିବା ସେମାନେ ପୁରା ରେଡ଼ି ଥିଲେ। ମାନେ ନ୍ୟୁଜ୍ ଦେଖିକି ଏତେ ଡରି ଯାଇଥିଲେ, ନ୍ୟୁଜ୍ ବାଲା ଏତେ ଡରଉଛନ୍ତି ଲୋକଙ୍କୁ, ମାନେ ନ୍ୟୁଜ୍ ଦେଖି ସେମାନେ ଏତେ ଡରି ଯାଇଥିଲେ ଯେ ମାନେ ଜିନିଷପତ୍ର ଶୁଖିଲା, ମାନେ ସବୁ ଜିନିଷ ଆଣିକି ପୁରା ଆଳୁ ଡାଲି ସବୁ ପୁରା ରେଡ଼ି କରି ରଖିଛନ୍ତି ଘରେ, ମାନେ ଯେମିତି 2 ଦିନ ବାହାରିବେନି ଘରୁ, କୁଆଡ଼େ ଯାଇପାରିବେନି ବୋଲି। ଦେଖିଲା ବେଳକୁ ବାତ୍ୟାର ଦେଖା ଦର୍ଶନ ନାହିଁ। ଯାହା ଟିକେ ଡାଳପତ୍ର ଭାଙ୍ଗିଛି ଭାଙ୍ଗିଛି ଆଉ। ତମର କିଛି ଭାଙ୍ଗିଛି କି ଦାଦା?
ନାଇଁ, ଆମର କିଛି ହେଇନି ଯେ। ଏଇ
ଡାଳ ଟିକେ ଯାହା ଭାଙ୍ଗିଛି
ଡାଳ ଫାଳ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ଏଇ ଯୋଉ ବାଉଁଶ ନଟି ଥିଲା ଆଜ୍ଞା, ବାଉଁଶ ନଟି ଟିକେ ହଁ, ଭାଙ୍ଗି ଭୁଙ୍ଗା ଯାଇଛି।
ଯାହା ଭାଙ୍ଗି ଯାଇଛି ଆଉ। ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆମେ ତ ଯାଇଥିଲୁ ଗାଁ ସେପଟୁ, ଲାଷ୍ଟ ପଟୁ ଯାଇଥିଲୁ, ସେପଟେ ବି କିଛି ଭାଙ୍ଗିନି। ତ ଦେଖିବା ଆର ସାହିକୁ ଯିବା, ଆର ସାହି ପଟେ ଦେଖିବା କେମିତି କ'ଣ ସିଚୁଏସନ୍ ରହିଛି। ତ ଠିକ୍ ଅଛି, ହେଲା, ଖାଇ ପିଇକି ଶୋଇ ପଡ଼ିବୁ ଯା ଘରେ। ଆଉ ତ ଏଇନା ଟେନସନ୍ ନାହିଁ, ଯାହା ଆଣିଛୁ ଶୁଖିଲା ଆଇଟମ୍ ଖାଇ ପିଇକି ଶୋଇ ପଡ଼ିବ, ହେଲା। ହଉ, ଠିକ୍ ଅଛି। ତମେ କିଛି ଘର ଦ୍ୱାର ଭାଙ୍ଗିଛି କି?
ଭାଙ୍ଗି ଯାଇଛି ପୁରା।
କ'ଣ ଭାଙ୍ଗିଛି?
ଘର ଦେଖ।
କୋଉଟା ଭାଙ୍ଗିଛି କାଇଁ? ଏଇ ଖପର କଟା ଭାଙ୍ଗି ଯାଇଛି। ଆଚ୍ଛା, ଆଉ ଏଟା ଗଭର୍ଣ୍ଣମେଣ୍ଟକୁ ତାର କହିବା, ଦେବ ଆଉ ରିଲିଫ ଦେବ ଆଉ। ଆର ଘର ଗୋଟେ ଭାଙ୍ଗି ଯାଇଛି, ଖପର କଟା ଟିକେ ଟିକେ ଭାଙ୍ଗିଛି, ବେଶୀ ଭାଙ୍ଗିନି, ହେଲେ ରିଲିଫ ଚାଲିଛି। କ'ଣ ଭାଙ୍ଗିଛି ତମର କହ? ତମର କ'ଣ ଭାଙ୍ଗିଛି କହ ଜଲ୍ଦି। ନଡ଼ିଆ ଗଛ ପଡ଼ିଦବ, ନଡ଼ିଆ ଗଛ ପଡ଼ିଦବ, ପଳା। ନାଇଁ ନାଇଁ ନାଇଁ, ନା, ଘରଦ୍ୱାର ଭାଙ୍ଗିଛି କି ତମର? ତମର ଘରଦ୍ୱାର ଭାଙ୍ଗିଛି?
ପାଚେରୀ ଭାଙ୍ଗିଛି, ଘର ଭାଙ୍ଗିଛି।
କୋଉଟା ଭାଙ୍ଗିଛି ଭାଇ? ଏଇଟା ତ ନୂଆ ଘରଟା କରିଛ ବୋଧେ, ଏଇଟା ତମର ଗୋଟେ ବାଡ଼ି ଗୋଟେ ଭାଙ୍ଗି ଯାଇଛି।
ଭଙ୍ଗା ଘର ଭାଙ୍ଗି ଦେଇଛି, ଘର ସଇଲା ଆଉ କିଛି।
ଭାଙ୍ଗି ଯାଇଛି।
ଆଉ ଭାଙ୍ଗି ଦେଇଛି।
କେତେ ଜୋର ବାତ୍ୟା ହେଲା କାଇଁ ଭାଙ୍ଗିଗଲା ତମ ଘରଟା?
ଆଜ ଡାଳ ଭାଙ୍ଗିଛି, ଆଜ ବାଉଁଶ ଗଛ।
ଡାଳ ଗଛ ସେଟା ବାଉଁଶ ଭାଙ୍ଗିଛି, ଘର ତ ଭାଙ୍ଗିନି। ଘରଟା ଭାଙ୍ଗିକି ତମେ ଗୋଟେ ନୂଆ ଘର କରିଛ।
ବାଉଁଶ ଡାଳ ଭାଙ୍ଗିଛି, ଘର ଭାଙ୍ଗିଛି, ଆଜ ଦେଖ ପାଚିଟା ଭାଙ୍ଗି ଯାଇଛି।
କୋଉଟା କାଇଁ?
ବାଡ଼ି ବାଟେ।
ଏଟା ଭାଙ୍ଗିଛ, ଏଟା ନୂଆ କରିବା ଗୋଟେ।
ଆଉ ସେଇ ନୂଆ କରବା ଯେ କରବ କିଏ?
ଏଟା କିଏ ତମର ବାଉଁଶ?
ଦେଲା ନାହିଁ କରବା।
ହଉ, ଟାଟା ଟାଟା। କିଛି ଏତେ ସିଚୁଏସନ୍ ସବୁ ଠିକ୍ ଠାକ୍ ଅଛି, ମାନେ ଏତେ ଭାଙ୍ଗିନି। ଖାଲି ଏଇପଟଟା, ଏଇ ଘରଟା ଗୋଟେ ଭାଙ୍ଗିଛି ଟିକେ। ଆଉ ଏଇ ଘରଟା, ଆଉ ଏଟା ଟିକେ ମାଟି ଘରଟା ଥିଲା, ସେଥିପାଇଁ ଟିକେ ଭାଙ୍ଗି ହେଇଛି। ଆଉ ସବୁ ଠିକ୍ ଠାକ୍ ଅଛି। ଯିବା ଦେଖା ଆର ସାହି ପଟେ, ଆମର ସେପଟ ସାହିରେ କେମିତି କ'ଣ ସିଚୁଏସନ୍ ଅଛି। ପବନ ତ ଏବେ ବି ଦଉଛି, ବହୁତ ଜୋର ପବନ ଦଉଛି। ବର୍ଷା ବି ଟିକେ ଟିକେ ହାଲକା ହାଲକା ପଡ଼ୁଛି। ଏଇଟା ହେଉଛି ଆମର ଏପଟ ସାହି, ଆଉ ଗୋଟେ ଅଛି। ଏଇ ସାହିକୁ ଯିବା, ଏଇ ସାହିର ସିଚୁଏସନ୍ ଟିକେ ଦେଖି ଆସିବା, କ'ଣ ସବୁ ଠିକ୍ଠାକ୍ ଅଛି କି ନା। ୟାରେ କିଛି ହେଇନି ତ? ହଁ, କ'ଣ ହେଇଛି? ଏଇଟା ତ ଆଗରୁ ଭାଙ୍ଗିଛି। ଆଜି ଯୋଉ କାଲି ଯୋଉ ବାତ୍ୟା ହେଲା, ବାତ୍ୟାରେ କ'ଣ ହେଇଛି? କିଛି ହେଇନି ତ? ଧାନ ନଉଟିଛି? କୋଉଠି ଧାନ ନଉଟିଛି? ଓହୋ, ପବନରେ ନଉଟି ଯାଇଛି। କାଟିବା ସେଟା କଷ୍ଟେ ମଷ୍ଟେ କାଟିବା ଆଉ। ଆଚ୍ଛା ଆଚ୍ଛା, ଆଉ କିଛି ହେଇନି ତ? ହଉ ହଉ ହଉ, ଠିକ୍ ଅଛି। ବେଶୀ ଜୋର ପବନ ଦେଇନି, ସେଇ ଯାହା ଦେଇଛି ଧାନ ଫାନ ଟିକେ ଲୋଟି ଯାଇଛି ଆଉ। ଠିକ୍ ଅଛି, ଠିକ୍ ଅଛି। ସେପଟେ ବି ସିଚୁଏସନ୍ ଠିକ୍ଠାକ୍ ଅଛି, ମାନେ ଏତେଟା କିଛି ହେଇନି, ଖାଲି ଯାହା ଧାନ ଗଛ ଟିକେ ଶୋଇଯାଇଛି ଆଉ। ଏ ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଆମେ ଟିକେ ବିଲ ପଟେ ଆସିଛୁ, ତ ବିଲର ସିଚୁଏସନ୍ କ'ଣ ଟିକେ ଦେଖିବା ପାଇଁ ଆସିଛୁ। ତ ଦେଖନ୍ତୁ ବିଲର ସିଚୁଏସନ୍, ଆମ ଗାଁର ବିଲର ସିଚୁଏସନ୍ କେମିତି କ'ଣ ରହିଛି ଦେଖନ୍ତୁ। ପୁରା ଧାନ ଗଛ ପୁରା ଶୋଇଯାଇଛି। ଏପଟେ ସବୁ ଠିକ୍ଠାକ୍ ଅଛି, ଏ ଗଛ ସବୁ ଶୋଇଯାଇଛି। ସେପଟେ ଆଗରେ ବି ଶୋଇଯାଇଛି, ସେପଟେ ସେଇ ଆଗରେ ବି ଥିଲା, ଶୋଇଯାଇଛି ଗଛ କିଛି। ଏଇଟା ଟିକେ କାଟିବା ପାଇଁ କଷ୍ଟ ହେବ, ଯେତେବେଳେ ଧାନ କଟାଯିବ, ଏଇଟା କାଟିବା ପାଇଁ ଟିକେ କଷ୍ଟ ହେବ। ଗଛ ଟିକେ ଛିଡ଼ା ହେଇଥିଲେ କାଟିବା ପାଇଁ ଲୋକଙ୍କୁ ସୁବିଧା ହୁଏ। ଏସବୁ ଶୋଇଯାଇଛି ନା, ଟିକେ କାଟିବା ପାଇଁ ବହୁତ କଷ୍ଟ ହେବ ଟିକେ ଲୋକମାନଙ୍କୁ। ତ ଯାହା ହେଲେ ବି ଟିକେ କାଟିବା ପାଇଁ ପଡ଼ିବ, କ'ଣ କରିବା? ଧାନ ଚାଷ ହେଇଛି, ଟିକେ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଶୋଇଯାଇଛି, ପୁରା ଶୋଇଯାଇଛି। କେତେ ଚାଷ ହେଇଛି ଦେଖନ୍ତୁ, ପୁରା ଚାଷ ହେଇଛି ଏପଟେ। ମାନେ ଗଛପତ୍ର ତ ଏତେଟା ଭାଙ୍ଗିନି, ଯାହା କିଛି ହାଲକା ଫୁଲକା ହେଇଛି। ଧାନ ଗଛ ଶୋଇଯାଇଛି, ଆଉ ଘର ଦ୍ୱାର ଏତେ କିଛି ଆଫେକ୍ଟ କରିନି। ମାନେ ଏ ବର୍ଷର ବାତ୍ୟାଟା ଏତେ ଷ୍ଟ୍ରଙ୍ଗ ନଥିଲା, ଯାହା ହଉ ଭଲରେ ଭଲରେ ପଳେଇଲା, ଲୋକଟା ଏତେ ହଇରାଣ ହେଇନାହାନ୍ତି। ସେପଟ କେନ୍ଦ୍ରାପଡ଼ା, ଜଗତସିଂହପୁର ସାଇଡ଼ର ଲୋକ ଟିକେ ହଇରାଣ ହେଇଥିବେ, କାରଣ ତାଙ୍କର ମାନେ କ'ଣ ଉପକୂଳ ଅଞ୍ଚଳ, ମାନେ ଯେଉଁଟାକି ସମୁଦ୍ର ସାଇଡ଼ରେ ସେ ରହିଛି, ସେଥିପାଇଁ ସେମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିଥିବେ। ଏପଟେ ଆମ କେନ୍ଦୁଝର ଏତେଟା ଆଫେକ୍ଟ କରିନି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ଆମ ଗାଁର ଗୋଟେ ଛୋଟ ଟୁର୍ ଦେଲି। ଏ ବର୍ଷ ବାତ୍ୟାରେ କେମିତି କ'ଣ ସିଚୁଏସନ୍ ରହିଛି ଗାଁର, ଆପଣଙ୍କୁ ଦେଖେଇଲି। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କି ଆପଣଙ୍କ ଏରିଆରେ କେମିତି କ'ଣ ସିଚୁଏସନ୍ ରହିଛି। ଆଉ ମା ତାରିଣୀ ସମସ୍ତଙ୍କୁ ଏମିତି ଭଲ ରଖୁଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ରହିଲି, ନମସ୍କାର,